ବିଜେଡି ଖୋଜୁଛି ନୂଆ ଚେହେରା। ବିବାଦୀୟ ନେତାଙ୍କୁ ବିଦା କରିବ ବିଜେଡି। ଟାଣୁଆ ଲଢୁଆ ନେତାଙ୍କୁ ପ୍ରାର୍ଥୀ କରିବ। କେଉଁ ନେତା ନେଇପାରନ୍ତି କାହାର ସ୍ଥାନ? ଦେଶର ଦ୍ୱାର ଠକ୍ ଠକ୍ କଲାଣି ସାଧାରଣ ନିର୍ବାଚନ। ରାଜ୍ୟର ସାଧାରଣ ନିର୍ବାଚନ ସହ ବିଧାନସଭା ନିର୍ବାଚନ ହେଉଥିବାରୁ ବିଜେପି ବିଜେଡି ଭିତରେ ଚାଲିଛି ଛକା ପଞ୍ଜା। ଆରମ୍ଭ ହୋଇଗଲାଣି ଦଳଡିଆଁ ପର୍ବ। ବିଜେଡିରେ ଅଲୋଡ଼ା ଥିବା ହେଭିୱେଟ୍ ଏବଂ ପଦ୍ମ ଗାଡ଼ିଆକୁ ଡେଇଁବା ବି ଆରମ୍ଭ କଲେଣି। କିନ୍ତୁ ବିଜେପି ଦୁଇ ପାଦ ଆଗକୁ ଗଲେ ବିଜେଡି ଡେଇଁ ଡେଇଁ ଚାରି ପାଦ ଆଗକୁ ଯାଉଛି। ବିଜେପି ଟାଣୁଆ ପ୍ରାର୍ଥୀ ଖୋଜୁଥିବା ବେଳେ ବିଜେପିର ଟାଣୁଆ ପ୍ରାର୍ଥୀଙ୍କୁ ଚେକ୍ ଦେବାକୁ ବିଜେଡି ଯୋଜନା କରୁଛି। ଆଉ ସେଥିପାଇଁ ଏଥର ନିର୍ବାଚନରେ ବିଜେଡି ଅନେକ ନେତାଙ୍କୁ ରିପ୍ଲେସ୍ କରିପାରେ। ଯିଏ ବିବାଦୀୟ, ଯାହା ଦେହରେ ଲାଗିଛି କଳଙ୍କ, ଆଉ ଯିଏ ହରାଇଛି ଲୋକଙ୍କ ଲୋକପ୍ରିୟତା, ସେମାନଙ୍କର ଟିକେଟ କଟିବ। ଏଥର ବିଜେଡି ଗଡ଼ ଭୁବନେଶ୍ୱରରେ ଅପରାଜିତାଙ୍କୁ ଟକ୍କର ଦେବାକୁ ବିଜେଡି ମହିଳା କାର୍ଡ ଖେଳିଛି। ବିଜେଡିର ନବାଗତା ଶ୍ରୀମୟୀ ମିଶ୍ରଙ୍କୁ ପ୍ରାର୍ଥୀ କରୁଛି ଦଳ। ହେଲେ ଏଥର ସେ ଦଳକୁ ବେଶୀ ସଫଳତା ମିଳିବ କି ନାହିଁ, ଏବେଠୁ କହିବା ମୁସ୍କିଲ। କାରଣ 2019 ନିର୍ବାଚନରେ ବିଜେଡିର ସବୁ ଅଙ୍କ ଭୁଲ କରିଦେଇଥିଲେ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ସାଂସଦୀୟ କ୍ଷେତ୍ରରେ ବାଜି ମାରିଥିଲେ ଅପରାଜିତା। ସେପଟେ ପୁରୀର ଗତ ନିର୍ବାଚନରେ ବିଜୟର ବାନା ଉଡ଼ାଇଥିବା ପିନାକୀ ଏଥର ହୁଏତ ପୁରୀରୁ ନିର୍ବାଚନ ଲଢ଼ିବେ ନାହିଁ। କାରଣ ବିଜେଡି ପାଇଁ ଚିନ୍ତାର କାରଣ ହୋଇଛି, ଯାହା 2019 ନିର୍ବାଚନରେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ି ମଧ୍ୟ ସମ୍ବିତ ପିନାକୀଙ୍କୁ ଠେକିଏ ପାଣି ପିଆଇ ଦେଇଥିଲେ। ତେଣୁ ଚର୍ଚ୍ଚା ହେଉଛି, ପୁରୀରେ ଏଥର ନୂଆ ପ୍ରାର୍ଥୀ ଦେବ ଦଳ। ସେହିଭଳି ଅନେକ ବିଜେଡି ନେତାଙ୍କ ସ୍ଥାନରେ ନୂଆ ଚେହେରା ଆସିପାରନ୍ତି। ଆଉ ଏବେ ମଧ୍ୟ ଅନେକ ନେତାଙ୍କୁ ନେଇ ବଢୁଛି କନଫ୍ୟୁଜନ। ମହଙ୍ଗାର ପ୍ରତାପ ଜେନା, କେନ୍ଦ୍ରାପଡ଼ାରୁ ଅନୁଭବ ମହାନ୍ତି, ଜୁନାଗଡ଼ରୁ ଦିବ୍ୟଶଙ୍କର ମିଶ୍ର, ଦିବ୍ୟଶଙ୍କର ଦାସ, ପାଟକୁରାରୁ ସାବିତ୍ରୀ ଅଗ୍ରୱାଲଙ୍କୁ ମଧ୍ୟ ରିପ୍ଲେସ୍ କରିବ ଦଳ। ତେବେ ଏଭଳି ଚର୍ଚ୍ଚାର ଖୁବ୍ ଶୀଘ୍ର ଲାଗିବ ବିରାମ। ସମ୍ଭବତଃ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ସୁଦ୍ଧା ବିଜେଡି ଘୋଷଣା କରିସାରିଥିବ ନିଜର ପ୍ରାର୍ଥୀ ତାଲିକା। କିନ୍ତୁ ଏହାପରେ ହିଁ ଆରମ୍ଭ ହେବ ଅସଲ ବିବାଦ। ବିଜେଡି ରାସ୍ତାରେ କଣ୍ଟା ସାଜିବେ ବିଜେଡିର ଏହି ବିବାଦୀୟ ନେତା। ତେବେ ସବୁ ବିବାଦକୁ କିଭଳି ସମାଧାନ କରିବେ ବିଜେଡି ସୁପ୍ରିମୋ, ତାହା ଉପରେ ରହିଛି ପୁରା ରାଜ୍ୟବାସୀଙ୍କ ନଜର। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।